ବ୍ରତ ଭୋଜିରେ ଏମିତିକା ଟେଷ୍ଟି ଖାଇବା ମିଳିବ ବୋଲି ମୁଁ ତ କେବେ ଆକ୍ସେପ୍ଟ ବି କରିନଥିଲି। ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଚୁଡ଼ା, ଗୁଡ଼ ଆଉ କଦଳୀ ମିଶି ବାହାରିଛୁ ସାଙ୍ଗ ଭାଇର ବ୍ରତ ଭୋଜିକୁ। ଭୋଜିକୁ ଯାଉଛୁ ମାନେ ଖାଲି ହାତରେ ଗଲେ କେମିତି ହବ? ତେଣୁ ଗିଫ୍ଟ ଧରି ଆମେ ସିଧା ପହଞ୍ଚିଗଲୁ ମା ଶ୍ୟାମଳାଈ ମନ୍ଦିରରେ। ସେଠି ପହଞ୍ଚି ପ୍ରଥମେ ସବୁ ଭାଇ ଓ ସାଙ୍ଗମାନଙ୍କ ସହ ଦେଖା ହେଲା। ସମସ୍ତେ ମିଶି ଟିକେ ଜମେଇକି ଗପସପ କଲୁ। ତାପରେ ମୁଁ ବାହାରି ପଡ଼ିଲି ମନ୍ଦିର ଭିତରକୁ, ଯୋଉଠି ସାନ ଭାଇର ବ୍ରତ କାର୍ଯ୍ୟକ୍ରମ ପୁରା ଜୋରସୋରରେ ଚାଲିଥିଲା। ଆଉ ଏଇ ଦେଖନ୍ତୁ ଆମର ସେହି ଭଦ୍ର ବାଳକକୁ, ଯାହାର ଆଜି ବ୍ରତ ହଉଛି, କେମିତି ଚୁପଚାପ ବସିଛି ଦେଖନ୍ତୁ। ସେଠୁ ପୁଣି ମନ୍ଦିର ଭିତରକୁ ଗଲୁ ଆଉ ଭକ୍ତିର ସହ ଘଣ୍ଟି ବଜେଇ ମା ଶ୍ୟାମଳାଈଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲୁ। ଦର୍ଶନ ତ ସରିଲା, ଏବେ ପ୍ରଥମେ ଆମେ ନିଜେ ଭୋଜି ବଢ଼ା ବଢ଼ି କାମରେ ଲାଗିଗଲୁ। ଭୋଜିରେ ବଢ଼ା ବଢ଼ି କରିବାର ଯେଉଁ ଖୁସି ମିଳେ, ସେଇଟା ଗୋଟେ ନେକ୍ସଟ ଲେଭଲର। ବଢ଼ା ବଢ଼ି ସାରି ମୁଁ ବି ଖାଇବା ପାଇଁ ବସି ପଡ଼ିଲି। ପ୍ରଥମେ ଆମକୁ ମିଳିଥିଲା ଗରମ ଗରମ କ୍ଷୀରି, ଯାହାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ତାପରେ ମିଳିଲା ଭାତ, ଡାଲି, ଘାଣ୍ଟ ତରକାରୀ, ପାମ୍ପଡ଼ ଆଉ ଖଟା। ସବୁ ମିଶେଇ ଶାନ୍ତିରେ ଟିକେ ପେଟ ପୂଜା କରିଦେଲୁ। ଶେଷରେ ଏଇ ମସ୍ତ ଇଭିନିଂ ସୁଟ୍ ସାଙ୍ଗକୁ ଆମେ ଗାଁକୁ ଫେରୁଛୁ। ଏଇଟା ଥିଲା ଆଜିର ମିନି ବ୍ଲଗ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।